ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ହିରୋ ତଥା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ପୁଣି ଆସିଲା ଏକ ବଡ଼ ଖବର। ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭିଡ଼ିଓ ଏବଂ ଫଟୋ ଭାଇରାଲ ହେଇଥିଲା ତାଙ୍କର ଦ୍ୱିତୀୟ ବିବାହକୁ ନେଇ, ସେସବୁରେ ନିଜେ ଅନୁଭବ କୁଆଡ଼େ ଦାୟୀ, ଏମିତି କିଛି କହିଛନ୍ତି ଅନୁଭବଙ୍କର ଫ୍ୟାନ୍ସ ମାନେ। ଏଥିରେ ନିଜେ ଅନୁଭବ ସାମିଲ ଅଛନ୍ତି ବୋଲି ସେ କହିଥିଲେ ଏବଂ କହିଥିଲେ ଅନୁଭବ ନିଜେ ଜାଣିଶୁଣି ଏସବୁ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ତାଙ୍କର new upcoming movie Love in ଲଣ୍ଡନର ପ୍ରମୋସନ୍ ପାଇଁ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯେଉଁ ସବୁ ଦୃଶ୍ୟ ଏବଂ ଫଟୋ ଭାଇରାଲ ହୋଇଥିଲା ତାହା ଯଦି ମିଛ, ତେବେ ଅନୁଭବଙ୍କର ଫ୍ୟାନ୍ସ ମାନେ ଏକଥାକୁ କାହିଁକି ସତ ବୋଲି କହୁଛନ୍ତି ଏବଂ କହୁଛନ୍ତି ଅନୁଭବ ତାଙ୍କୁ କୁଆଡ଼େ ତାଙ୍କ ବାହାଘରରେ ଇନଭାଇଟ୍ କରିଥିଲେ ଏବଂ ସେ ଶଳାବିଧା ମାରି ବେଦୀରେ ବାହା ହୋଇଥିଲେ। ତ ଦର୍ଶକ ବନ୍ଧୁ, ଏଥିରୁ ଆମେ ଜାଣିପାରିଲେ କି ଅନୁଭବ ସତ କହୁଛନ୍ତି କି ତାଙ୍କର ଫ୍ୟାନ୍ସ ସତ କହୁଛନ୍ତି, ଏହା ଆମେ ତ ଜାଣିନେ। ତେବେ ପ୍ରଶ୍ନ ଉଠୁଛି କି ଯଦି ଏହା ମିଛ ଗୁଜବ ଥିଲା, ତେବେ ଅନୁଭବ ଚୁପ୍ କାହିଁ ରହିଲେ? ସେ କାହିଁକି ଏହାର ଜବାବ ଦେଲେନି ଏବଂ ଏହାର ଉତ୍ତର ଦେଲେ?